ପରଶୁରାମ ସ୍ୱାଇଁ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ।
ତାପରେ ଭଜମନ ପ୍ରିୟ।
ମହୋତ୍ସବର ଯେତେବେଳେ ପରିକଳ୍ପନା ହେଲା, ଆମର କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ, ତାଙ୍କ ସଭାପତିତ୍ୱରେ ଏହି ମହୋତ୍ସବ ଆୟୋଜିତ ହେଇଛି। ତାଙ୍କର ଯେଉଁ ଲକ୍ଷ୍ୟ, ତାଙ୍କର ଯେଉଁ ଆଭିମୁଖ୍ୟ ଯେ ଏକ ସରସ ସୁନ୍ଦର ନୂଆଗାଁ ବ୍ଲକ ଗଢ଼ି ତୋଳିବା ଏବଂ ସ୍ୱଦେଶୀ ବିଚାର, ଯେ ତାର ନାଁ ସେ ନିଜେ ରଖିଛନ୍ତି ଯେ ନୂଆଗାଁ ମହୋତ୍ସବ ଏବଂ ସ୍ୱଦେଶୀ ମେଳା, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଏବଂ ତାକୁ ଲକ୍ଷ୍ୟ ରଖି ଏଇ ଯେଉଁ ମହୋତ୍ସବର ଆୟୋଜିତ ହୋଇଛି, ଯାହା ହଉ ଅତି ସୁରୁଖୁରୁର ସହିତ 3 ଦିନ ଆଜି ଉଦଯାପନୀ ଦିବସ ବହୁତ ସୁରୁଖୁରୁରେ ତାକୁ ଦେଖନ୍ତୁ, ମହୋତ୍ସବ ଧୀରେ ଧୀରେ ଆଜି ଦ୍ୱିତୀୟ ବର୍ଷ, ଏଇ ନୂଆଗାଁ ମହୋତ୍ସବ ଦ୍ୱିତୀୟ ବର୍ଷ।
କରତାଳି ଦେବା କଳାକାରମାନଙ୍କ ପାଇଁ। ଭଜମନ ପରିଡ଼ା, ସାମନ୍ତ କୁମାର ବେହେରା ମଞ୍ଚକୁ ଆସିବାକୁ ଅନୁରୋଧ କରିବି। ବିରାମ ଦଉଛୁ ଏବଂ ଆପଣମାନେ ବର୍ତ୍ତମାନ ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରିବେ। ବହୁତ ବହୁତ ଧନ୍ୟବାଦ।
ମହୋତ୍ସବ ଏକ ବିରାଟ ମହୋତ୍ସବରେ ପରିଣତ ହେଲାଣି ଏବଂ ଲୋକଙ୍କର ଗୋଟେ ନିଜର ଭାଇଚାରାର ଯେଉଁ ପର୍ବ ଏଠି ଗୋଟେ ସୃଷ୍ଟି ହେଉଛି। ଆନନ୍ଦ ଉଲ୍ଲାସରେ ଲୋକ ଆସି ଏଠି ବସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ହେଇଛି। ଷ୍ଟଲ୍ ମଧ୍ୟ କିଛି ସରକାରୀ ଷ୍ଟଲ୍ ବି ହେଇଛି। ସବୁ ମାନେ ସ୍ୱଦେଶୀ ଯେଉଁ ଜିନିଷ ଅଛି, ନିଜେ କିଭଳି ଆମ ଅଞ୍ଚଳର ଯାହା ପ୍ରଡକ୍ସନ୍ ହେଉଛି ନିଜେ କିଭଳି ବ୍ୟବହାର କରିବା, ତା ପାଇଁ ତାର ଲକ୍ଷ୍ୟ ଏଇ ମହୋତ୍ସବ।
ସ୍ଥାନୀୟ କଳାକାରଙ୍କର କିଛି
ଭାବରେ ଆମ କଳା ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ବା ତାକୁ ଉଜ୍ଜୀବିତ କରିବା ପାଇଁ ଏଇ ମହୋତ୍ସବ ଏଠି ଆମ ସମସ୍ତଙ୍କର ଏଇ ଯେଉଁ ବ୍ଲକର
ଗତକାଲି ଆମେ
ନାଇଁ, ମୁଁ କହିବି ଯେ ପ୍ରଥମ ଦିନ ଆରମ୍ଭ ହୋଇଥିଲା, ତା ଅପେକ୍ଷା ଦ୍ୱିତୀୟ ଦିନ ଅଧିକ ଲୋକ ହୋଇଥିଲେ।
ବହୁତ ସେ ବୃନ୍ଦାବନକୁ ଏବଂ
ଆଜି ବି ତାଠୁ ଆହୁରି ଅଧିକ ଲୋକ ଏଠି ହେଇଛନ୍ତି।
ସବୁଦିନ ପରି ଆଜି
ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ଭଲ ପାଇବା ରହିଛି।
କିଛି ସମ୍ବର୍ଦ୍ଧନା ଉତ୍ସବ।
ଏମାନେ ମଧ୍ୟ ସେଇ ବନ୍ଦନୀୟ ସ୍ମରଣୀୟ ନୂଆଗାଁ ମଣ୍ଡଳରୁ ଯାବତୀୟ ଆସନ୍ତି ପାଞ୍ଚ ବ୍ୟାଚର +3 ଡିଗ୍ରୀ।
ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯାଏ ଏଠି। ସମସ୍ତ କମିଟି ଏବଂ ସମସ୍ତେ ଯୋଉ ଯେଉଁମାନେ ଏଠି ଆସିକି ତାଙ୍କର ପ୍ରତିଭା କରିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ।